ଅଗଷ୍ଟ ମାସର ପ୍ରଥମ ରବିବାର ଦିନକୁ ଗାଁରୁ ସହର ସବୁଠି ବନ୍ଧୁତା ଦିବସ ଭାବେ ପାଳନ କରାଯାଇଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହାର ଅନେକ ପ୍ରଭାବ ଦେଖିବାକୁ ମିଳିଥାଏ। ଏସବୁ ଭିତରେ ବରଗଡ଼ ଜିଲ୍ଲାର ବଦାନ୍ୟ ବନ୍ଧୁ ଭାବେ ପରିଚିତ ତଥା ଯୁବ ସମାଜସେବୀ ସୁବ୍ରତ କୁମାର ବର୍ତ୍ତିଆ ନିଆରା ଢଙ୍ଗରେ ବନ୍ଧୁତା ଦିବସ ପାଳନ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପ୍ରତ୍ୟେକ ପର୍ବପର୍ବାଣୀ ଅସହାୟ ବୟୋଜ୍ୟେଷ୍ଠମାନଙ୍କ ସହିତ ପାଳନ କରୁଥିବା ସୁବ୍ରତ ବନ୍ଧୁତା ଦିବସ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲେପଦର ଗ୍ରାମରେ ଥିବା ପ୍ରତ୍ୟେକ ପର୍ବପର୍ବାଣୀ ଅସହାୟ ଓ ବୟୋଜ୍ୟେଷ୍ଠମାନଙ୍କ ସହିତ ପାଳନ କରୁଥିବା ସୁବ୍ରତ ବନ୍ଧୁତା ଦିବସ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲେପଦର ଗ୍ରାମରେ ଥିବା ପାର୍ବତୀ ଗିରି ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀମାନଙ୍କ ସହିତ ସ୍ୱତନ୍ତ୍ର କେକ୍ କାଟିଥିଲେ ଏବଂ ସମସ୍ତେ ଅନ୍ତେବାସୀମାନଙ୍କ ସହିତ ମିଶି ବନ୍ଧୁତା ଦିବସର ସ୍ମୃତିରେ ଆଶ୍ରମ ପରିସରରେ ଗୋଟିଏ ଲେଖାଏଁ ଚାରା ରୋପଣ କରିଥିଲେ।
ବନ୍ଧୁତା ଦିବସ ତ ବିଶ୍ୱ ବନ୍ଧୁତା ଦିବସରେ ଆମେ କିଛି ନିଆରା କରବାର୍କେ ଚାହିଁଲୁ। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ବୃଦ୍ଧାଶ୍ରମ, ଅନାଥ ଆଶ୍ରମରେ ମନାସୁଁ। ଆଉ ଏଇଟା ପାର୍ବତୀଗିରି ବୃଦ୍ଧାଶ୍ରମ ଅଛି ବିଜେପୁର ପାଖେ ସମଲେଇପଦରନ। ତ ଇନକେ ଆସିକରି ଆମେ ମନାବାର୍ ଲାଗି ଆଗରୁ ଭାବିଥିଲୁ। ତ ଇନ ଆଜିକା କେକ୍ କଟା ହେଲା। କେକ୍ କଟା ହେଲା ବେଲକେ ଯେନ୍ ବବା ବଡ଼ି ମାନେ ଇନ ଅଛନ୍, ସେମାନେ ବହୁତ ଭାବ ବିହ୍ୱଳ ହେଇଯାଇଥିଲେ। ତ ତାର୍ପରେ ଆମେ ଗୋଟେ ସ୍ମୃତି, ଆଜି ଯେହେତୁ ବନ୍ଧୁତା ଦିବସ, ସେଥିରେ ସ୍ମୃତିରେ ସବେ ଗୋଟେ ଗୋଟେ ଗଛ ଜଗାଲେ ବବା ବଡ଼ି ମାନେ, ଆମେ ମିଶିକରି ଜଗାଲୁ। ତ ବହୁତ ଖୁସି ଲାଗୁଛେ। ଆଉ ଏଠି ଯେନ୍ତା ହେଲେ ଖୁସି ଲାଗୁଛେ, ସେଟା ଭାବରେ ପ୍ରକାଶ କରି ନା ହୁଏ।
କୋଇରି ସୁନା।
କେନ୍ତା ଲାଗୁଛେ ଆଜିକା?
ଭଲ ଲାଗୁଛି ଆଜି।
କାଣା କାଣା କଲ ଯେ ଭଲ ଲାଗୁଛେ?
ଗଛ ଜଗାଲୁ।
ଆଉ?
ଫଟୋ ହେଲୁ।
ହଁ, ଆଉ?
ଖାଇଲୁ, କେକ୍ ଖାଇଲୁ, ଏଟା ନାଇଁ କହି।
ବର୍ଷେ 4 ମାସ 5 ମାସ ଜଗାଲୁ।
ଆଉ କାଣା କଲ?
କେକ୍ କାଟିଲୁ।
ହଁ।
ନାସ୍ତା କଲୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.